ରଜକୁ ଆଉ ରହିଲା ମାସେ, ରଜକୁ ଆଉ ରହିଲା ମାସେ, ର ଟିକେ ମୁଁ ମୁତିକି ଆସେ।
କ'ଣ କ'ଣ ଥିମ୍ ଉପରେ ନେଇ କରୁଛନ୍ତି? କି କି ଭିଡ଼ିଓ ସବୁ କରୁଛନ୍ତି?
ସର୍ଟ ଭିଡ଼ିଓ କରୁଛୁ, ସୋସିଆଲ ମେସେଜ କରୁଛୁ, କମେଡ଼ି।
କ'ଣ ସବୁ?
ରିଲାକ୍ସ ନାହିଁ, ମ୍ୟାରିଗୋଲ୍ଡ ନାହିଁ ସୁନା, ତୋ ହଳଦୀ କିନା, ତୋ ହଳଦୀ କିନା, ତୋ ହଳଦୀ କିନା, ତୋ ହଳଦୀ କିନା, ତୋ ହଳଦୀ କିନା।
ହଳଦୀ ନା କୋଉ କୋଉ ନାଲି ରକ୍ତ ବାହାର କରିଦେଲ। ବଦମାସ। ଥାଉ, ପଡ଼।
ଯିବା ଭାଇ, ବାଇକ୍ ନେବା।
ବାଜିଲା, ମୁଁ ଟିକେ ଆଉ ଟିକେ କହିଦେଲି।
ହଁ, ସେଇଟା ଭଲ ହେଲା।
ଭଲ ଲାଗିଲା ନା, ପହଞ୍ଚି ହେଇଯିବ।
ସାର୍, ପରିଚୟ କହିବେ?
ମୋ ନାଁ ସ୍ମୃତି ରଞ୍ଜନ ସାମଲ ଆଉ ଆମ ଘର ହେଉଛି କେନ୍ଦ୍ରାପଡ଼ା ଭରତପୁର ପଟାଣ୍ଡ, ଆମର ପ୍ରପର ଗାଁ।
ଆଚ୍ଛା, ଆପଣ ଯେଉଁ ୟୁଟ୍ୟୁବରେ ଯେଉଁଟା କହୁଛନ୍ତି ଆପଣ ସିଲଭର ଆୱାର୍ଡ଼ ପାଇବାକୁ ଯାଉଛନ୍ତି ବା ପାଇଛନ୍ତି?
ପାଇଛନ୍ତି।
ପାଇଛନ୍ତି।
ପାଇଛି।
ଆର କାହିଁକି ଆକୁ ମନ ବଳେଇଲେ ୟା ଦେହରେ?
କାରଣ ମୁଁ ଗୋଟେ ଆଗରୁ ଜବ୍ କରୁଥିଲି। ମୁଁ ଇଞ୍ଜିନିୟରିଂ ଷ୍ଟୁଡେଣ୍ଟ, ଗୋଟେ ପ୍ରାଇଭେଟ୍ କମ୍ପାନୀରେ ଜବ୍ କରୁଥିଲି। ସେଠି ଟିକେ ମାନେ ଆମର ଯେଉଁ ଗୋଟେ ଦିନ କ'ଣ ହେଇଛି, କାମ କରୁଥିଲି, ଗୋଟେ ଅଏଲ୍ ଟାଙ୍କି ଥିଲା ଆଉ ମୋ ସାଙ୍ଗରେ ଯିଏ କାମ କରୁଥିଲେ ତାଙ୍କର କିଏ ମାନେ ଅସାବଧାନତା ଯୋଗୁଁ ସେଠି ଟାଙ୍କିଟା ଫାଟିଗଲା ଆଉ ମୋ ଉପରେ ଟୋଟାଲ୍ ପଡ଼ିଲା, ଯେଉଁଟାକି ଆମର ମାନେ ମୁହଁକୁ ଛାଡ଼ି ହାତ ସାରା ଟୋଟାଲ୍ ସବୁଆଡ଼େ ପଡ଼ିଗଲା। ସେଇଠି ମୁଁ ଯେତେବେଳେ ବାହାରିକି ଆସିକି ଦେଖିଲି, ମୋର ମାନେ ଟୋଟାଲି ସ୍କିନ୍ ନାହିଁ, ହାତରେ ସ୍କିନ୍ ନାହିଁ, ପେଟ ଆଉ ପାଦରେ ପୁରା ଏତିକି ବଡ଼ ଫୁଟୁକା ହେଇଯାଇଛି। ତାପରେ ସେ କମ୍ପାନୀ ଯେଉଁ ପିଲାମାନେ ଥିଲେ, ତାଙ୍କ ମାଧ୍ୟମରେ ମୁଁ ମେଡ଼ିକାଲ ଗଲି। ମେଡ଼ିକାଲରେ 6 ମାସ ରହିଲି। ତ କମେଡ଼ି ଷ୍ଟୋରି ବି ଲେଖିବା ଆରମ୍ଭ କରିଥିଲି ଆଉ ରୋମାଣ୍ଟିକ୍ ସଙ୍ଗ ବି ଲେଖୁଥିଲି। ଆଉ ଯେତେବେଳେ ମୁଁ ଘରକୁ ପଳେଇ, ହଁ, ରାନୀ ପଣ୍ଡା ସହିତ ବି ଗୋଟେ ଗୀତ ଅଛି ଯେଉଁଟାକି 6 ଲକ୍ଷ ବି ହେଇଛି, କୁଲଦୀପ ବି ଗାଇଛନ୍ତି। ଲେଖି ସାରିଲା ପରେ ମୁଁ ଭାବିଲି ମୁଁ କ'ଣ କରିବି। ଯେତେବେଳେ ଘରକୁ ପଳେଇ ଆସିଲି, ଦେଖିଲି ଆଉ ଇନକମ୍ ନାହିଁ। ସେତେବେଳେ ବି ଗୀତ ଲେଖୁଥାଏ। ତାପରେ ଗୀତରେ ଯେଉଁ ଆମର ଇନକମ୍ ହେଉଛି ପାରିଶ୍ରମିକ ବହୁତ।
ବାହାରେ ରହିଲେ ଟେନସନ୍ କ'ଣ ସବୁ କହୁଛି ଟେନସନ୍, ଆମେ ଟେନସନ୍ଟାକୁ କେମିତି କ୍ଲିୟର କରିବା ପାଇଁ ହସରେ ହଉ, ଗୀତରେ ହଉ, ଗପରେ ହଉ, ଆମେ ସେୟାକୁ
ଏଇଠିକା ନେବ। ଏଇଠିକା ନା।
ହସି ହସି କହିବୁ।
ଏଇଠିକା ନା, ବର୍ତ୍ତମାନ।
ରେଡ଼ି। ଆପଣଙ୍କ ନାଁ କ'ଣ କହିଲେ?
ମୋ ନାଁ ଚିନ୍ମୟ ବେହେରା, ମୁଁ ଦଶମ ଶ୍ରେଣୀରେ ପଢ଼ୁଛି।
ଆଚ୍ଛା ଚିନ୍ମୟ, କହିବ ଆପଣ ଯେତେବେଳେ ପାଠ ପଢ଼ୁଛନ୍ତି, ଆପଣ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଛନ୍ତି, ୟୁଟ୍ୟୁବ୍ ଚ୍ୟାନେଲ୍ରେ ଆପଣ ମଧ୍ୟ ତା ଦେହରେ ପାର୍ଟିସିପେଟ୍ କରୁଛନ୍ତି, ଅଧିକ ସମୟ ବାହାର କରନ୍ତି?
ପାଠପଢ଼ା ସ୍କୁଲରୁ ଆସିଲା ପରେ 4ଟା ବେଳେ ହୁଏ। ସକାଳେ ଟ୍ୟୁସନ୍ ଥାଏ, ତାପରେ ସ୍କୁଲ ପରେ 4ଟା ବେଳେ କରୁ, ନହେଲେ ଛୁଟି ଟାଇମ୍ ରବିବାର ଶନିବାର ଛୁଟି ଟାଇମ୍ରେ।
ମଜା ଲାଗେ?
ହଁ।
ଓକେ, ତୁ ସେପଟେ ଯା, ସେପଟେ।
ଓମ୍ ପ୍ରକାଶ ସାମଲ, ଷଷ୍ଠ ଶ୍ରେଣୀରେ ପଢ଼ୁଛି।
କେଉଁ ସ୍କୁଲରେ ପଢ଼ୁଛ?
ଲାଲ ବାହାଦୁର ସରକାରୀ ଉଚ୍ଚ ବିଦ୍ୟାଳୟ।
ଆଚ୍ଛା, ଆପଣ ଯେଉଁ କ୍ରିଏସନରେ କାମ କରୁଛନ୍ତି ତା ନାଁ କ'ଣ?
ସ୍ମୃତି ଆର୍ କ୍ରିଏସନ୍।
ଆଚ୍ଛା, ଆ ଦେହରେ ଆପଣଙ୍କର ଲୋକମାନେ ଆପଣଙ୍କୁ ଗ୍ରହଣ କରୁଛନ୍ତି, କେତେ ଭଲ ପାଇବା ଦେଉଛନ୍ତି?
ଆମର ତ ଏମିତିରେ ବି 1,80,000 ସବସ୍କ୍ରାଇବର ହେଲେଣି। ଲୋକମାନଙ୍କୁ ମୁଁ ଧନ୍ୟବାଦ ଜଣାଉଛି, ଏତେ ଆମକୁ ଭଲ ପାଇବା ଦେଇଛନ୍ତି।
ଏଇ ଯେଉଁ ଭଲ ପାଇବା ଭିତରେ କ'ଣ ଗୋଟେ ଏମିତି ମେମୋରି ଅଛି ଟିକେ କହିକିରି ଆପଣ କହିଲେ ଆମକୁ।
ରଜକୁ ଆଉ ରହିଲା 2 ମାସେ, ବାବା ବାବା, ରଜକୁ ଆଉ ରହିଲା 2 ମାସେ, ଟିକେ ରୁହନ୍ତୁ, ମୁଁ ଉଠିକି ଆସେ।
ଆମେ ସମସ୍ତେ ଯେତେବେଳେ ସୋସିଆଲ ମିଡ଼ିଆରେ, ଡିଜିଟାଲ ମିଡ଼ିଆ ପ୍ଲାଟଫର୍ମରେ ସମସ୍ତେ ଆମେ ବ୍ୟସ୍ତ, ସେ ବ୍ୟସ୍ତବହୁଳ ଜୀବନରେ ଗୋଟେ ସାଧାରଣ ଯେତେବେଳେ ଲୋକଙ୍କର ଜୀବନ ଜୀବିକା ଚାଲିଯାଏ, ସେତେବେଳେ କିଭଳି ଜଣେ ୟୁଟ୍ୟୁବର ପାଲଟି ଯାଆନ୍ତି ତାହା ପ୍ରମାଣ କରି ଦେଖାଇଛନ୍ତି କେନ୍ଦ୍ରାପଡ଼ାର ଭରତପୁର ଗାଁର, ଭରତପୁର ପଞ୍ଚାୟତର ହରିଡ଼ା ଦଣ୍ଡା ଗାଁର ଯିଏକି ସ୍ମୃତି କ୍ରିଏସନ୍ କରିଛନ୍ତି। ତାଙ୍କ ନାଁ ହେଉଛି ସ୍ମୃତି। ସ୍ମୃତି ତାଙ୍କ ନାଁରେ ଗୋଟେ କ୍ରିଏସନ୍ କରିଛନ୍ତି। ଯେତେବେଳେ ଛୋଟ ଛୋଟ ପିଲାଙ୍କୁ ନେଇକରି ସର୍ଟ ଭିଡ଼ିଓ, ଯେତେବେଳେ ମଜାଦାର ଭିଡ଼ିଓ ହଉ କିମ୍ବା ମାନେ ଯେତେବେଳେ ଦୁଃଖଦ କଥା ହଉ, ବିଭିନ୍ନ ସ୍ମୃତି ଅନୁଭୂତିର କଥା ବଖାଣିଛନ୍ତି, ଯାହାଦ୍ୱାରା ସେମାନେ ସିଲଭର ଆୱାର୍ଡ଼ ପାଇଛନ୍ତି। ତାଙ୍କଠାରୁ ତାଙ୍କ ଜୀବନର ସଂଘର୍ଷର କାହାଣୀ ବୁଝିବା। ସ୍ମୃତି ବାବୁ, ଯେତେବେଳେ ଓଟିକୁ ସ୍ୱାଗତ କରୁଛୁ, ଆପଣ ସଂକ୍ଷେପରେ କହିବେ ଯେତେବେଳେ ଆପଣଙ୍କର ଜୀବନର ଚିତ୍ର କିଭଳି ଭାବରେ ବଦଳିଗଲା। ଆପଣ ଯେତେବେଳେ ମେକାନିକ ଇଞ୍ଜିନିୟର ଥିଲେ, ଭଲ ଦୁଇ ପଇସା ରୋଜଗାର କରୁଥିଲେ, ତାପରେ କିଭଳି ଭାବରେ ଏଇ ଆକୁ ଆପଣେଇଲେ?
ତ ପ୍ରଥମେ ମିଡ଼ିଆ ଭାଇମାନଙ୍କୁ ମୋର ଧନ୍ୟବାଦ ଏବଂ ତା ସହିତ ଯେଉଁମାନେ ଆଜି ପର୍ଯ୍ୟନ୍ତ ଆମକୁ ଭଲ ପାଇବା ଦେଇଛନ୍ତି, ଆଜି ପର୍ଯ୍ୟନ୍ତ ଯେଉଁଠି ଆମକୁ ମାନେ ଯେଉଁଠି ଆଜି ଆମେ ଅଛୁ, ତାଙ୍କୁ ପ୍ରଥମେ ହୃଦୟରୁ ଧନ୍ୟବାଦ, କାହିଁକିନା ତାଙ୍କ ପାଇଁ ଆମେ ଏଇଠି ଆସି ପହଞ୍ଚି ପାରୁଛୁ। ଆଉ ଯେଉଁ କଥା କହିଲେ,
ସେ ଆମେ ଯେତେବେଳେ ଲୋକମାନେ ସବୁ ସ୍କୁଲରେ ବି ପାଠ ପଢ଼ା ସରିଲେ ସାର୍ କୁହନ୍ତି ଗପ କୁହ କି କିଛି ମଜାମସ୍ତି ଏମିତି ହଉ। ତାପରେ ଏମିତି ବି ଗାଁ ଫାଁରେ ବି ଟେନସନ୍ ସବୁ ଲୋକମାନେ ରହନ୍ତି, ସେଇଥିରେ ସେଇଠୁ ଇଏ ସ୍ମୃତି ଭାଇ ସେ ତାଙ୍କର କ୍ରିଏସନ୍ କରିଥିଲେ। ମୁଁ ସେଇଠୁ ଭାବିଲି ମୁଁ ତାଙ୍କ ଦେହରେ ତାଙ୍କ ସାଙ୍ଗରେ ଅଂଶଗ୍ରହଣ କରି କମେଡ଼ି ଭିଡ଼ିଓ କରିବି ଆଉ ଲୋକମାନଙ୍କୁ ଟେନସନ୍ ଫ୍ରି କରିବି।
ଲୋକମାନେ ଟେନସନ୍, ଆପଣଙ୍କ କଥା ଶୁଣିକି ଟେନସନ୍ ଫ୍ରି ହେଉଛନ୍ତି?
ସେମିତି ଲାଗୁଛି କିଛି ତ।
ଆପଣ ଆୱାର୍ଡ଼ ପାଇଛନ୍ତି ସ୍ମୃତି କ୍ରିଏସନ୍। ଆପଣ ଦେଖୁଛନ୍ତି, ଏଇ ଛୋଟ ଛୋଟ ପିଲା ଛୋଟ ଝୋଟିଆ ଗାଁରୁ ଆଜି ଯାଇକରି ପହଞ୍ଚନ୍ତି କ୍ରିଏସନ୍ ଆୱାର୍ଡ଼ରେ।
ଆପଣମାନେ ତ ଦେଖୁଥିଲେ, ଆଉ ରିପୋର୍ଟର ଭାଇମାନେ ଆସିଥିଲେ, ଯେମିତିକି ଆମର ଓଟିଭି ଆଉ ନ୍ୟୁଜ୍ 7, ଆଉ କ'ଣ ଆସିଥିଲେ, ନ୍ୟୁଜ୍ 18 ଓଡ଼ିଆ ଆସିଥିଲେ। ଆମର ଇଣ୍ଟରଭ୍ୟୁ ସବୁ ନେଉଥିଲେ, ସମସ୍ତଙ୍କ ବାଇକ୍ ନେଉଥିଲେ, ଆର ନେଲେ, ମୋର ନେଲେ ଏବଂ ଆମେ କେମିତି କ'ଣ ସବୁ ଭିଡ଼ିଓ ବନଉଛୁ ତାର ପ୍ରୋସେସ୍ ବି ଆମକୁ ଆମେ ଦେଖେଇଥିଲୁ ସମସ୍ତେ ମିଶିକି। ଆଉ ଯାହା ହଉ, ବହୁତ ଭଲ ଲାଗିଲା। କେବଳ ଆପଣମାନଙ୍କ ଭଲ ପାଇବା ଏବଂ ଆଶୀର୍ବାଦରୁ ଆମେ ଆଜି ପର୍ଯ୍ୟନ୍ତ ଏତେ ବାଟ ଆସି ପାରିଛୁ। ଆଉ ଏମିତି ଯଦି ଭଲ ପାଇବା ଆଶୀର୍ବାଦ ରହିବ, ଆମେ ଧୀରେ ଧୀରେ ଆଗକୁ ଯିବୁ ନା କ'ଣ? ଆଉ ଯେଉଁ ଖାଇବା ପାଇଁ ଆଣିଥିଲି, ତାଙ୍କ ପାଇଁ ଥଣ୍ଡା ଆଣିଥିଲି, ଯେକୌଣସି ଅଲଗା ଆମର ଜଳଖିଆ ଜିନିଷ ବି ଆଣିଥିଲି। ସେମାନେ କିଛି ଖାଇଲେନି, ଖରା ହଉଥିଲା ବୋଲି ଟିକେ ଖାଇକି ଆସିଥିଲେ। ଆଉ ବର୍ତ୍ତମାନ ଏସବୁ ଥୁଆ ହେଇଛି।
ସେମାନେ ଖାଇଲେନି, ଆମେ ଖାଇଦବା।
କିଣା ହେଇଥିଲା ତାଙ୍କ ପାଇଁ, କିନ୍ତୁ ଭକ୍ଷଣ କରିବୁ ସବୁ ଆମେ। ଆଉ ଡେରି କରିବାନି, ମୁଁ ବି ସକାଳୁ କିଛି ଖାଇନି। ଆଉ ହଁ, ଆପଣ ବର୍ତ୍ତମାନ ସୁଦ୍ଧା ଆଉ ଏବେ ଯେମିତି ଭଲ ପାଇବା ଆମ ଭିଡ଼ିଓକୁ ଦେଉଛନ୍ତି, ଆମେମାନେ ତିନି ଜଣ ଏବଂ ଇଏ ଆମ ବ୍ଲକରେ ଅଛି ଚାରି ଜଣ, ଆଶା କରୁଛୁ ସେମିତି ଭଲ ପାଇବା ଆଶୀର୍ବାଦ ଦେବେ। ଆଉ ଡେରି କରିବାନି, ମୁଁ ସକାଳେ ଖାଇନି। ଯିଏ ଯାହା ଖାଇବା କଥା ଧୀରେ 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 ଧୀରେ।
ନା ବେ, ଏକାଥରେ ଖାଇଦିଅ।
ଖାଉନ ଏ ଘର ଖା।
ତାକୁ ଦଉନା।
ଖାଅ ରେ ତମେ ଖାଅ, ଆମେ କହୁଛୁ ନା।
ମୁଁ
ଖାଉନ? ଆବ
ଖାଅ।
ଭିଡ଼ିଓ।
ଆସ ବେ। ସେ ବା ତରକାରୀ ଖାଇବ।
ଦେଖନ୍ତୁ, ଇଏ ଆମ ୱାର୍ଡ ମେମ୍ବର। ଆଉ ଇଏ ଆମ ଭିଡ଼ିଓ ଦେଖୁନି, ଖାଲି କହୁଛି ଭଲ ହେଇଛି।
କାନ୍ଦି ପକେଇଛି।
କହୁଛି ଗୋଟେ ଭିଡ଼ିଓ ଦେଖିଥିଲି। କି ଭିଡ଼ିଓ, ତା ନା କ'ଣ?
ରସି ଦିଆ ଭିଡ଼ିଓ।
ରସି ଦିଆ ଭିଡ଼ିଓ। ବାପା ଦାନ୍ତ ଭାଙ୍ଗି ଶୈତାନ ବାପା ଦାନ୍ତ ଭାଙ୍ଗି, ସେ ଖାଇପାରୁନି।
ବାପା।
ମୋ ପେଟ ପୁରିଗଲା।
ହଁ, ତରକାରୀ କୋଉଠୁ ଆଣୁଛୁ? ଭଲ ଲାଗେନି, ପାଣିଆ।
ଖାଇଦେଲେ।
ଆମ୍ବିଳା ଲାଗୁଛି।
ଏ ଥଣ୍ଡା ପାଣିଟା ନିଅ, ପିଅ।
ରହିଯା, ଫ୍ୟାନ୍ ମାରନା, ରହିଯା ଗୋଟେ ମିନିଟ୍।
ଏ ପ୍ରଭୁ, ଇଏ ମରିଗଲା ରେ।
ଆଉ ଆପଣମାନେ ତ ଦେଖିଲେ।
ଟିକେ ପାଣି ବୋତଲ ବଢେଇବ।
ଆମର ଆମେ ସବୁ ପପୁଲାର ହେଇଗଲୁ ନା କଣ?
ଫ୍ରିଜ ପାଣି।
ସେଲିବ୍ରିଟି ଗୋଟେ ହେଇଗଲା ଆଉ ନା କଣ? କିଛି ନାହିଁ।
ବଡିଗାର୍ଡ ମଗେଇବାକୁ ପଡିବ।
ବଢିଗଲା, ବଡ ପିନ୍ଧି ବୁଲୁଛି, କହୁଛି ବଢିଗଲା ମଗେଇବ। ଆଉ ଭାରି ଗରମ ହେଲା, ଭିଡ଼ିଓ ଶେଷ କରିଦେବା। ଯଦି ଏଇ ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ ସବୁ କିଛି କରିବେ। ପୁଣି ଦେଖା ହବ ଆଉ ଗୋଟେ ନୂଆ।
କଣ ଘୁଗୁନି ଖାଇବୁନି? ଘୁଗୁନି ତୋର ପ୍ରିୟ କୁଆଡ଼େ ବା?